ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ତାଙ୍କର ଆଗାମୀ ଦିନମାନଙ୍କରେ ରିଲିଜ୍ ହେବା ପାଇଁ ଯାଉଥିବା ସିନେମା ଅନ୍ତର୍ଜାମୀ ସିନେମାରେ ବର୍ତ୍ତମାନ ସମୟରେ ସୁଟିଂ ସେଟ୍ରେ ବ୍ୟସ୍ତ ରହିଛନ୍ତି। ଆଉ ଏହି ସିନେମାକୁ ନେଇକି ବହୁତ ବଡ଼ ଅପଡେଟ୍ ଆସିଛି। ଏହି ସିନେମାରେ ବଲିଉଡ଼ର କିଙ୍ଗ ଖାନ୍, ଯିଏକି ଶାହରୁଖ ଖାନ, ଏହି ସିନେମାରେ ଜବରଦସ୍ତ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ତାଙ୍କ ସୁଟିଂ ସେଟ୍ରେ ଶାହରୁଖ ଖାନ ଆସି ମଧ୍ୟ ପହଞ୍ଚିଛନ୍ତି, ବାବୁସାନଙ୍କ ସହିତ ଫଟୋ ଉଠାଇ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବାବୁସାନ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବାବୁସାନ ମହାନ୍ତି ବର୍ତ୍ତମାନ ସମୟରେ ଅଲିଉଡ଼ର ସୁପରଷ୍ଟାର। ତାଙ୍କର ଅଭିନୟକୁ ଦର୍ଶକମାନେ ଦେଖିବା ପାଇଁ ବହୁ ମାତ୍ରାରେ ପସନ୍ଦ କରନ୍ତି। ଗତ ଦିନମାନଙ୍କରେ ବାବୁସାନ ତାଙ୍କ ଦମନ ସିନେମା ପାଇଁ ଶ୍ରେଷ୍ଠ କଳାକାର ଭାବରେ ପୁରସ୍କାର ଆୱାର୍ଡ ମଧ୍ୟ ପାଇଥିଲେ। ଆଉ ଏହାପରେ ବାବୁସାନଙ୍କ କ୍ରେଜ୍ ବହୁତ ବଢ଼ିଯାଇଛି। ବାବୁସାନଙ୍କ ଆକ୍ଟିଂକୁ ସମସ୍ତେ ବହୁତ ଭଲ ପାଇବାରେ ଲାଗିଛନ୍ତି। ଆଉ ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ଗୋଟେ ବିଗ୍ ବଜେଟର ସିନେମା ନେଇକି ଆସିଛନ୍ତି, ଅନ୍ତର୍ଜାମୀ। ଏହି ଅନ୍ତର୍ଜାମୀ ସିନେମାର ସୁଟିଂ ବହୁତ ଜୋରସେ ଚାଲିଛି, କାହିଁକିନା ଆଗାମୀ ଦିନମାନଙ୍କରେ ଏହି ସିନେମାଟି ରିଲିଜ୍ ହେବା ପାଇଁ ଯାଉଛି। ବହୁତ ବଡ଼ ବିଗ୍ ବଜେଟର ଫିଲ୍ମ ହେବ। ବାବୁସାନ ମହାନ୍ତିଙ୍କୁ ଦେଖିବେ, ଏଥିରେ ଜବରଦସ୍ତ ଲୁକ୍ ଏବଂ ଜବରଦସ୍ତ ଲଭ୍ ରୋମାନ୍ସ ମଧ୍ୟ ରହିଥିବାର ଆପଣମାନେ ଦେଖିବେ। କିନ୍ତୁ ବର୍ତ୍ତମାନ ସମୟରେ ବାବୁସାନଙ୍କ ସହିତ ଗୋଟେ ଫଟୋ ବଲିଉଡ଼ର କିଙ୍ଗ ଖାନ୍, ଯିଏକି ଶାହରୁଖ ଖାନ, ଏଥିରେ ଅଭିନୟ କରୁଛନ୍ତି, ଏମିତି କିଛି ଗୁଜବ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏହାକୁ ନେଇ ବାବୁସାନ ମହାନ୍ତି କିଛି କହିନାହାନ୍ତି। ଆଉ ଯାହା ସୂଚନା ମିଳିଛି, ବାବୁସାନଙ୍କ ଏହି ସିନେମାଟି ବହୁତ ବଡ଼ ବିଗ୍ ବଜେଟରେ ଆସିବା ପାଇଁ ଯାଉଛି। ଆଉ ଏହାକୁ ଅନୁମାନ କରି ଏଥିରେ ବଲିଉଡ଼ର କିଙ୍ଗ ଖାନ ଯିଏକି ଶାହରୁଖ ଖାନ ଏଥିରେ ଅଭିନୟ କରୁଥିବାର ଯାହା ଶୁଣିବାକୁ ମିଳିଛି। ଆଉ ସୁଟିଂ ସେଟ୍ରେ ବାବୁସାନଙ୍କ ସହିତ ଫଟୋ ଉଠାଇ ସେୟାର କରୁଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନମାନଙ୍କରେ ଅନ୍ତର୍ଜାମୀ ସିନେମାକୁ ଦର୍ଶକମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଆଉ ଏଥିରେ ଶାହରୁଖ ଖାନ ନଜର ଆସୁଛନ୍ତି କି ନାହିଁ, ତାହା ଖାଲି ଦେଖିବା ପାଇଁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁସାନ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।